ଜୟ ନବୀନ, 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 ଆମ ନବୀନ, ନବୀନ। ଭୋକିଲା ପେଟକୁ ସେ ଦେଇ ଦାନା ନକରି।
ଯୋଉ ପଟେ ଚଲିଲେ ଚଳିବ, ମିଳିବ। ସେ ପଛରେ ଯାଉ ଦେଖାଉଥାଉ, ବାସ୍ତା ବାସ୍ତା, ସେନ୍ତା କିଛି ଅସୁବିଧା ନାହିଁ।
ସାଇଡ୍ ନେବି?
ନା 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 ନା, କିଛି ନାହିଁ। ତୁ ଚାଲ, ଠିକ ଅଛି ତୁ। ହଁ, ଚଳିବ।
ଗାଡି ବି କେମିତି ଯାଉଛି ତାର।
ନା ନା, ହବ ହବ, ଗାଡ଼ିଟାକୁ ସିଏ ଯିବେନି। ହଉ ତୁ।
ନବୀନ ପ୍ରେମ, ନବୀନ ପଟ୍ଟନାୟକ ଯାହା ଓଡ଼ିଶାବାସୀ ପାଇଁ କରୁଛନ୍ତି ତାହା ଆମେ ତ କରିପାରିବୁ ନାହିଁ, କିନ୍ତୁ ସିଏ ତ ମହାନତା ଦେଖେଇଛନ୍ତି। ଆଜି ଆମ ଓଡ଼ିଶାବାସୀମାନଙ୍କର ସେବାରେ 25 ବର୍ଷ ଲୀନ ହେଇଯାଇଛନ୍ତି। ତେଣୁ ତାଙ୍କ ପାଇଁ ଏଗୁଡ଼ା ଉତ୍ସର୍ଗ ମୋର ମାତ୍ର। ଜୀବନ ତ ଜୀବନର ସଂଗ୍ରାମ। ଗୋଟେ ମହାପୁରୁଷ କହିଥିଲେ, ଜୀବନରେ ଯଦି ସଂଗ୍ରାମ ନଥାଏ ତାହେଲେ ସଂଗ୍ରାମ ମାନେ ଜୀବନ ମାନେ କିଛି ନଥାଏ। ତେଣୁ ଆମେ ଜୀବନ ସଂଗ୍ରାମ କରୁଛୁ। ମୁଁ ଜଣେ ସମିତି ସଭ୍ୟ, ଚନ୍ଦନ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ମାନ୍ୟବର ବିଧାୟକ ଆମ ରାଜନଗର ଧ୍ରୁବ ଭାଇ ଏଥର ମୋତେ ଟିକେଟ୍ ଦେଇଥିଲେ। ମୁଁ ସମିତି ସଭ୍ୟ ବହୁ ମାତ୍ରାରେ ଭୋଟରେ, ବ୍ଲକରେ ହାଏଷ୍ଟ ଭୋଟ ଜିତି ବିଜୟ ଲାଭ କରୁଛି। ତେଣୁ ଯେତେବେଳେ ଦଳ ମୋତେ କିଛି କରିଛି, ମୋର କର୍ତ୍ତବ୍ୟ ଅଛି ଦଳ ପାଇଁ କିଛି କରିବା। ତେଣୁ ଏଇ ହେଉଛି ମୋର ଗୋଟେ କର୍ତ୍ତବ୍ୟ ବୋଲି ଭାବୁଛି। ଆଉ ତ ମୋର ପୁଣି ତ କିଛି କର୍ମଭୂମି ଅଛି, ତ ମୁଁ କର୍ମ କରେ। ମୁଁ ଜଣେ ଗ୍ୟାରେଜ ମେକାନିକ୍, ମୁଁ ମେକାନିକ୍ କାମ କରେ, ମୋ ପେଟ ପାଟଣା ପୋଷେ। ତା ସହିତ ଯେତେବେଳେ ବାଇ ଇଲେକ୍ସନ୍, ଇଲେକ୍ସନ୍ ଏହି ସମୟରେ ମୁଁ ବାହାରେ, ଆଉ ଯେଉଁଠି ନବୀନ ବାବୁଙ୍କର କୌଣସି କାର୍ଯ୍ୟକ୍ରମ ହୁଏ ତ ମୁଁ ସେଠି ଉପରରେ ମୁଁ ଷ୍ଟଣ୍ଟ କରେ, ଦେଖାଏ। ତେଣୁ ଦୀର୍ଘ 20 ବର୍ଷ ହେଲାଣି ନବୀନ ପଟ୍ଟନାୟକର ଫ୍ୟାନ୍ ଆଉ ନବୀନ ପଟ୍ଟନାୟକ ପାଇଁ କରୁଛି। ଆପଣମାନେ ବିଗତ ଦିନରେ ବି ସେତେବେଳେ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ନଥିଲା, ଏବେ ତ ବହୁତ ଆକ୍ଟିଭ, ତେଣୁ ଚାଲିଛି ଆଉ।
ଠିକ୍ ଅଛି।
ଜୟ ନବୀନ, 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 ଆମ ନବୀନ, ନବୀନ। ଭୋକିଲା ପେଟକୁ ସେ ଦେଇ ଦାନା ନକରି ତ ବହୁତ କଥା କରୁଛନ୍ତି, ବହୁତ କଥା କରୁଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ନବୀନ ସାର୍ଙ୍କୁ ଢେର ସାରା ଶୁଭକାମନା ଦେଉଛି। ଆଉ ନିଶ୍ଚିନ୍ତ ଏଠି ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବା ପାଇଁ ଚାହୁଁଛି, ଏଠି ନିଶ୍ଚିନ୍ତ ବିଜୟ, ଶଙ୍ଖ ଚିହ୍ନର ବିଜୟ, ନବୀନ ସାର୍ଙ୍କର ବିଜୟ, ଏ ବିଜୟ ନିଶ୍ଚିତ ସୁନିଶ୍ଚିତ।